ରାଜଧାନୀରେ ମାତିଲେ 420 ଲେଡି ଡନ୍। ରାସନ ଦୋକାନୀକୁ ଅନଲାଇନରେ ଟଙ୍କା ଦେଉଛି କହି ଠକି ନେଇଛନ୍ତି ଟଙ୍କା। ନଗଦ ଟଙ୍କା ନେବା ପରେ ଫୋନ୍ପେରେ ଟଙ୍କା ଦେଉଛି କହି ଠକି ନେଇଗଲେ ଟଙ୍କା। ରାଜଧାନୀର ଜଣେ ରାସନ ଦୋକାନୀ ଏଭଳି ଠକାମିର ଶିକାର ହୋଇଛନ୍ତି। ସେ 10,000 ଟଙ୍କା ଠକାମିର ଶିକାର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଜଣେ ଲେଡି ଦୋକାନୀକୁ 10,000 ଟଙ୍କା ନଗଦ ଟଙ୍କା ମାଗିଥିଲେ। ଦୋକାନୀ ଜଣକ 10,000 ଟଙ୍କା ଦେବା ପରେ ସେ ଫୋନ୍ପେରେ ଟଙ୍କା ଦେବା କଥା କହିଥିଲେ। ହେଲେ ଫୋନ୍ପେରେ ଦେବା ବଦଳରେ ଉକ୍ତ ଲେଡି ଖସି ଚାଲିଯାଇଥିଲେ ସେଠାରୁ। ଲେଡି ଜଣକ ଖସିଯିବା ପରେ ଦୋକାନୀ ଜଣକ ଆଉ ଜଣକୁ କାବୁ କରିଛନ୍ତି। ତେବେ ଏମାନେ କେଉଁ ଗ୍ୟାଙ୍ଗର ସେ ବାବଦରେ କିଛି ତଥ୍ୟ ଜଣାପଡ଼ିନି। ମୈତ୍ରୀ ବିହାର ଥାନା ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ତଦନ୍ତ ଚଳାଇଛି। ତେବେ ଏହି ଦୋକାନୀ ଯେପରି ଠକାମିର ଶିକାର ହେଲେ, ସେହିପରି ଆଉ କେହି ନ ହୁଅନ୍ତୁ ବୋଲି କୁହାଯାଇଛି। ଅନଲାଇନରେ ଟଙ୍କା ଦେବା ବାହାନାରେ ବହୁ ଟଙ୍କା ଲୁଟି ନେଉଛନ୍ତି। ଏସବୁ ପ୍ରତି ଧ୍ୟାନ ଦେଲେ ଠକାମିର ଶିକାର କେହି ହେବେ ନାହିଁ ବୋଲି ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।